ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ସବୁରି ଭାବର ଊର୍ଦ୍ଧ୍ୱରେ ସେ ନୀଳାଚଳିଆ। ସେ ଭାବ, ସେ ଅଭାବ, ସେ ସୁଖ, ସେ ଦୁଃଖ, ସେ ମାୟାବୀ, ସେ ମଣିଷ, ସେ ଆକାର, ସେ ନିରାକାର, ସେ ଅନ୍ତର୍ଯାମୀ, ସେ ସର୍ବବ୍ୟାପୀ, ସେ ପୁଣି ଅବତାରୀ ପୁରୁଷ। ଯାହାଙ୍କର ଭାବ ଗୀତା, ଭାଗବତ, ମହାଭାରତ ସବୁରି ଊର୍ଦ୍ଧ୍ୱରେ। ଥରେ ଯିଏ ତାଙ୍କ ଭାବକୁ ବୁଝିଛି, ତାଙ୍କ ଚେତନାରେ ହଜିଛି, ସେ ତାଙ୍କ ପ୍ରେମରେ ପଡ଼ିଛି। ଆକାର ତାଙ୍କର ଅଦ୍ଭୁତ। ସୃଷ୍ଟିରେ ଏଭଳି ଆକାର ବିରଳ। ହାତ ନାହିଁ, ଗୋଡ଼ ନାହିଁ, ତଥାପି ସେ ଚାଲିପାରନ୍ତି। କାନ ନଥାଇ ସେ ସବୁ ଶୁଣନ୍ତି। ପାଟି ନଥାଇ ସେ ଖାଆନ୍ତି ଓ ନାକ ନଥାଇ ସେ ମଲ୍ଲି, ହେନାର ସୁଗନ୍ଧ ବାରିପାରନ୍ତି। ସେଥିପାଇଁ ସେ ଜଗତର ନାଥ ଶ୍ରୀଜଗନ୍ନାଥ। ପଣ୍ଡିତ, ବିଦ୍ୱାନମାନଙ୍କ ପାଇଁ ତାଙ୍କର ଭାବ ଯେତେ ଜଟିଳ ହେଲେ ବି ସାଧାରଣ ଭକ୍ତଟିଏ ପାଇଁ ସେ ବେଶ୍ ସରଳ। ତେଣୁ ସେ ଅନାଥଙ୍କ ନାଥ। ଯିଏ ତାଙ୍କୁ ଯେପରି ବୁଝନ୍ତି, ସେ ତାଙ୍କୁ ସେମିତି ପାଆନ୍ତି। ଶ୍ରୀଜଗନ୍ନାଥଙ୍କର ଚିନ୍ତା, ଚେତନା ଓ ତତ୍ କୌଣସି ଗୋଟିଏ ସରଳ ରେଖାରେ ଗତି ନକରି ତିର୍ଯ୍ୟକ ଭାବେ ଗତି କରିଥାଏ। ଭକ୍ତମାନେ ପ୍ରଭୁଙ୍କୁ ଯେମିତି ବୁଝିଥାନ୍ତି, ପରୋକ୍ଷରେ ସେମାନେ ଅନ୍ୟମାନଙ୍କୁ ସେମିତି ବୁଝାଇଥାନ୍ତି। ମାତ୍ର ସଭିଙ୍କର ଭାବନା ଚେତନା ଯେତେବେଳେ ଏକ କରାଯାଏ, ସେତେବେଳେ ସେ ହୋଇଯାନ୍ତି ଏକ ଓ ଅଭିନ୍ନ। ନୀଳାଚଳବାସୀ ପ୍ରଭୁ ଜଗନ୍ନାଥଙ୍କୁ ଅବତାରୀ ଠାକୁର ବୋଲି କୁହାଯାଏ। ପ୍ରଥମେ ସେ ଶବର ଦେବତା ନୀଳମାଧବ ଥିଲେ। ପରବର୍ତ୍ତୀ ସମୟରେ ପ୍ରଭୁ ଶ୍ରୀଜଗନ୍ନାଥରେ ରୂପାନ୍ତରିତ ହୋଇଥିଲେ। ଏହାକୁ ନେଇ ଏକ କିମ୍ବଦନ୍ତୀ ରହିଛି। ଶରତଚନ୍ଦ୍ର ରଥ ଆମ ସଂସ୍କୃତି ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକର ପୃଷ୍ଠା ଦ୍ୱିତୀୟ ଅନୁଚ୍ଛେଦରେ ଉଲ୍ଲେଖ କରିଛନ୍ତି, ଜଗନ୍ନାଥ ପ୍ରଥମେ ଶବର ଦେବତା ନୀଳମାଧବ ଭାବରେ ପୂଜିତ ହେଉଥିଲେ। ବିଦ୍ୟାପତିଙ୍କ ଦ୍ୱାରା ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସନ୍ଧାନ କରାଇଥିଲେ। ବିଦ୍ୟାପତି ଓ ଲଳିତାଙ୍କ ବିବାହରେ ଆର୍ଯ୍ୟ ଓ ଅନାର୍ଯ୍ୟ ସଂସ୍କୃତିର ସମନ୍ୱୟ ଘଟିଲା। ଏହି ସମନ୍ୱୟକୁ ଯଥାମାନ୍ୟ ଦେବା ପାଇଁ ସମନ୍ୱୟର ଦେବତା ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ବିଦ୍ୟାପତି ଓ ଲଳିତାଙ୍କର ବଂଶଧରଙ୍କୁ ଠାକୁରଙ୍କ ସେବା ପୂଜାରେ ଅଂଶ ଗ୍ରହଣ କରିବାର ସୁଯୋଗ ଦିଆଯାଇଛି। ସେହି ନୀଳମାଧବ ଅନ୍ତର୍ଦ୍ଧାନ ହୋଇ ଦାରୁ ରୂପରେ ବାଙ୍କି ମୁହାଣରେ ଆବିର୍ଭୂତ ହେଲେ ଏବଂ ତହିଁରୁ ମୂର୍ତ୍ତିମାନ ଗଠିତ ହେଲା ବୋଲି ଜନଶ୍ରୁତି ରହିଛି। ଅତଏବ ଏକଥା ସ୍ୱୀକାର୍ଯ୍ୟ ଯେ ଶ୍ରୀଜଗନ୍ନାଥ ଧର୍ମ ଓ ଦର୍ଶନ ଆର୍ଯ୍ୟ ସାଧାରଣ ଉଭୟଙ୍କର ସଂସ୍କୃତିର ସମନ୍ୱିତ ଭିତ୍ତି ଉପରେ ପ୍ରତିଷ୍ଠିତ ଓ ପରିବ୍ୟାପ୍ତ। ଦୈତାପତିମାନେ ନବେକଳେବର, ରଥଯାତ୍ରା ଏବଂ ଅଣସର ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସେବା ପୂଜାରେ ସକ୍ରିୟ ଅଂଶ ଗ୍ରହଣ କରିଥାନ୍ତି। ପୁରୁଷୋତ୍ତମରେ ବିରାଜମାନ କରିବା ପରେ ପ୍ରଭୁ ଶ୍ରୀଜଗନ୍ନାଥ ସମନ୍ୱୟର ଦେବତା ହୋଇଗଲେ। ବଳରାମ ଦାସ ବଳରାମ ଓ ସୁଭଦ୍ରାଙ୍କୁ ଶିବ, ବିଷ୍ଣୁ ଓ ଦୁର୍ଗା ଭାବରେ, ପଞ୍ଚସଖା ଯୋଗୀୟ ସାଧକମାନେ ଜଗନ୍ନାଥଙ୍କ ଚକାଡୋଳାରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଅବତାରଣା କରିଥିବା ବେଳେ ଗୀତ ଗୋବିନ୍ଦରେ ଜୟଦେବ ମଧ୍ୟ ଜଗନ୍ନାଥଙ୍କୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଭାବେ ଗ୍ରହଣ କରିଛନ୍ତି। ସେହିପରି ରାଜା ପ୍ରତାପରୁଦ୍ରଙ୍କ ମନ୍ତ୍ରୀ ରାୟରାମାନନ୍ଦ ଜଗନ୍ନାଥଙ୍କୁ କୃଷ୍ଣ, ରାମ ଉପାସକମାନେ ତାଙ୍କୁ ରାମ, ବୌଦ୍ଧ ଓ ଜୈନ ଧର୍ମାବଲମ୍ବୀମାନେ ଜଗନ୍ନାଥଙ୍କୁ ନିଜ ନିଜ ଦେବତା ଭାବେ ଗ୍ରହଣ କରିଛନ୍ତି। ଦେଶର କୋଣ ଅନୁକୋଣରୁ ବହୁ ଭକ୍ତ ନୀଳାଚଳ ଧାମକୁ ଆସିଛନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟ ପୁରୀ ଆସି ଜଗନ୍ନାଥଙ୍କଠାରେ ଅନ୍ତର୍ଦ୍ଧାନ ହୋଇଥିଲେ। ତେଣୁ ଦାରୁ ଦେବତା ଜଗନ୍ନାଥଙ୍କୁ ଯେଉଁ ଭକ୍ତ ଯେମିତି ଦେଖିଲା, ତାଙ୍କୁ ସେମିତି ବୁଝିଲା। ପ୍ରଭୁଙ୍କ ଭାବନା ଚେତନା ଏତେ ସରଳ ଯେ ତାହା ବୁଝାଇବା ପାଇଁ କୌଣସି ଭାଷାର ମାଧ୍ୟମ ଦରକାର ପଡ଼େ ନାହିଁ। ପ୍ରଥମ ଦର୍ଶନରେ ହିଁ ଭକ୍ତ ତାଙ୍କୁ ବୁଝିଯାଏ ଓ ତାଙ୍କୁ ପ୍ରେମ କରି ବସେ। ଭକ୍ତଙ୍କ ପାଇଁ ପ୍ରଭୁଙ୍କ ଦର୍ଶନ ହେଉଛି ମୋକ୍ଷ ପ୍ରାପ୍ତି। ଦାରୁ ହେଲେ ବି ଜଗନ୍ନାଥ ଚଳନ୍ତି ଦେବତା। ବୋଧହୁଏ ଜଗତର ଅନ୍ୟ କୌଣସି ଦେବତାଙ୍କୁ ଦେଖିଲେ ଭକ୍ତ ସେତିକି ଭାବ ବିହ୍ୱଳିତ ହୁଏ ନାହିଁ, ଯାହା ସେ ଜଗନ୍ନାଥଙ୍କୁ ଦେଖିବା ପରେ ହୁଏ। ପ୍ରଭୁଙ୍କ ସାମ୍ନାରେ ଭକ୍ତ ସବୁ କିଛି ଭୁଲିଯାଏ। ଆଖିରୁ ତାର ଭାବର ଲୋତକ ଝରିଯାଏ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଦେବା ପରେ ଭକ୍ତର ସବୁ ଦୁଃଖ ଲାଘବ ହୋଇଯାଏ। ଭକ୍ତ ଅପୂର୍ବ ଶାନ୍ତି ପାଏ। ଶ୍ରୀଜଗନ୍ନାଥ ତତ୍ ଜଣେ ସାଧାରଣ ଭକ୍ତ ପାଇଁ କିଛି ମୂଲ୍ୟ ରଖେ ନାହିଁ। ସରଳ ମନରେ ଭକ୍ତଟିଏ ପ୍ରଭୁଙ୍କୁ ଯେମିତି ହୃଦୟଙ୍ଗମ କରେ, ତାହା ହିଁ ନୂଆ ତତ୍ ହୋଇଯାଏ। ଗୀତାର ଶ୍ଲୋକ, ଭାଗବତର ତତ୍ ଓ ମହାଭାରତର ନୀତି ଓ ଭାବକୁ ବୁଝିବା ସାଧାରଣ ମାନବ ପକ୍ଷେ ସହଜ ନୁହେଁ। କିନ୍ତୁ ଜଗନ୍ନାଥଙ୍କୁ ବୁଝିବା ସହଜ। ତେଣୁ ପ୍ରଭୁ ହେଉଛନ୍ତି ସବୁରି ଭାବର ଊର୍ଦ୍ଧ୍ୱରେ। ଜ୍ଞାନୀ, ବିଦ୍ୱାନ ଓ ପଣ୍ଡିତଙ୍କଠୁ ସରଳ ଭକ୍ତଟିଏ ହେଉଛି ଜଗନ୍ନାଥଙ୍କର ପ୍ରିୟ। ଭକ୍ତଙ୍କ ପାଇଁ ସେ ବଡ଼ଦେଉଳ ଛାଡ଼ି ବାହାରକୁ ଆସନ୍ତି। ସେମାନଙ୍କୁ ଦର୍ଶନ ଦିଅନ୍ତି। ପ୍ରଭୁ ଭକ୍ତମାନଙ୍କୁ ଆଲିଙ୍ଗନ କରନ୍ତି, ତାର ଦୈନନ୍ଦିନ ସୁଖ ଦୁଃଖ ପଚାରି ବୁଝନ୍ତି। ଭକ୍ତର ଲୁହ ଓ ଦେହର ଝାଳକୁ ବୋଳି ହୋଇ ଜଗନ୍ନାଥ ନିଜର ସୁଗନ୍ଧ ବାଣ୍ଟନ୍ତି। ଭକ୍ତ ଓ ଭଗବାନର ଏହି ମହାମିଳନର ପର୍ବ ଜଗତରେ ବିରଳ। ଏଭଳି ଏକ ମହାଦିବସକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ପ୍ରତିବର୍ଷ ରଥଯାତ୍ରା ହେଉଛି ଏହି ଭକ୍ତ ଓ ଭଗବାନଙ୍କର ମହାମିଳନର ଦିବସ। ରଥଯାତ୍ରାରେ ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଓ ଆଲିଙ୍ଗନର ସୁଯୋଗ ଦେଇଥାନ୍ତି। କିଏ ବି ଜଣେ ପ୍ରିୟ ଭକ୍ତ ଆସିବାରେ ବିଳମ୍ବ ହେଲେ ପ୍ରଭୁ ବହୁ ଛଳନା କରନ୍ତି ଓ ବଡ଼ଦାଣ୍ଡରେ ରଥ ଅଟକାଇ ଦିଅନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ପରେ ସେ ଆଗକୁ ଯାଆନ୍ତି। ସତରେ ପ୍ରଭୁଙ୍କର ଏଭଳି ଅଦ୍ଭୁତ ମହିମା ଅବର୍ଣ୍ଣନୀୟ। କୃପାମୟ ପ୍ରଭୁ ମୋର।